ଡିଜିପି ଅଫିସ ଘେରାଉ ବେଳେ ଧସ୍ତାଧସ୍ତି। ପୋଲିସ ମୁଖ୍ୟାଳୟରେ ବ୍ୟାରିକେଡ୍ ଭାଙ୍ଗିବା ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ବିଜେପି କର୍ମୀ। ବନ୍ଦ ପାଳନ ବେଳେ ବିଜେଡି ଗୁଣ୍ଡାରାଜର ପ୍ରତିବାଦରେ ଆଜି ଡିଜିପି ଅଫିସ ଘେରାଉ କରିଛି ବିଜେପି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନେତାଜୀ ସଂଗ୍ରହାଳୟ ନିକଟରୁ ଶୋଭାଯାତ୍ରାରେ ଆସି ପୋଲିସ ମୁଖ୍ୟାଳୟ ଘେରାଉ କରିଛନ୍ତି ବିଜେପିର ନେତା ଓ କର୍ମୀ। ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଡିଜିପି ଅଫିସ ସାମ୍ନାରୁ ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଡିଜିପି ଅଫିସ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତିର ଯାହା ସୂଚନା ରହିଥିଲା, ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଛି, ବର୍ତ୍ତମାନର କଣ ରହିଛି ଦୃଶ୍ୟ?
ନା, ଦେଖନ୍ତୁ, ବର୍ତ୍ତମାନ ବିଜେପିର କର୍ମୀମାନେ ସେଇ ପୋଲିସ ଯେଉଁ କରିଡର ରହିଛି, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ସେଇଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେବେ ଯେଉଁ ବରିଷ୍ଠ ନେତାମାନେ, ବିଜେପିର ବରିଷ୍ଠ ନେତାମାନେ, ସେମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଡିଜିପିଙ୍କୁ ଭେଟିବା ପାଇଁ। ଭିତରେ ଆସି ବସିଛନ୍ତି। ଆପଣ ଦେଖେଇବି, କ୍ୟାମେରା ପର୍ସନ ଅଭୟଙ୍କୁ ଅନୁରୋଧ କରି ଦେଖେଇବେ। ବରିଷ୍ଠ ନେତାମାନେ ସମୀର ମହାନ୍ତି ଅଛନ୍ତି, ବିନୋଦ ଦାସ ଅଛନ୍ତି, ଅନ୍ୟ ସମସ୍ତ ନେତାମାନେ ବର୍ତ୍ତମାନ ଏକାଠି ହେଇଛନ୍ତି। ଯୁବକର୍ମୀ ମାନେ ଏକାଠି ହେଇଛନ୍ତି, ଯୁବ ବିଜେପିର ନେତାମାନେ ଏକାଠି ହେଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯାହା ଆମେ ଜାଣିବାକୁ ପାଉଛୁ ଯେ ସେମାନେ ହାତରେ ମେମୋରାଣ୍ଡମ୍ ଧରିଛନ୍ତି। ମୁଁ ମେମୋରାଣ୍ଡମକୁ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁ ମେମୋରାଣ୍ଡମକୁ ସେମାନେ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଡିଜିପିକୁ ଦେବା ପାଇଁ ଚାହୁଁଛନ୍ତି। ମେମୋରାଣ୍ଡମକୁ ଧରିକି ଆସୁଛନ୍ତି ଏବଂ ମେମୋରାଣ୍ଡମ ତାଙ୍କର ଗୋଟିଏ ସ୍ପଷ୍ଟ ଭାବରେ ରହିଛି। ତାଙ୍କର ମେମୋରାଣ୍ଡମ ଯେ ଡିଜିଙ୍କୁ ଦେବେ, ସେ ମେମୋରାଣ୍ଡମ ଦେବେ ଏବଂ ଡିଜିପିଙ୍କ ପାଖରେ ତାଙ୍କର ଗୋଟିଏ ଦାବି ରହିବ ଯେ ଏଇ ଯେଉଁ ଘଟଣା ଘଟିଛି ଗତକାଲି, ବିଜେପି କର୍ମୀମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଥିବା ସମୟରେ ବିଜେଡିର କର୍ମୀମାନେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ବିଜେଡିର କର୍ମୀମାନେ, ବିଶେଷ କରି ଛାତ୍ର ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ଯାଇକରି ବୋମାମାଡ଼ କଲେ, ଗୁଳି ଫୁଟେଇଲେ ବିଜେଡିର, ସେଇ ଦୃଷ୍ଟିକୋଣରୁ ଏ ବର୍ତ୍ତମାନ ସେମାନେ ଡିଜିପିଙ୍କ ପାଖରେ ସେ କଥା ରଖିବା ପାଇଁ ଚାହୁଁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆସିଛନ୍ତି ସତ୍ୟଜିତ ମହାନ୍ତି। ସିଧାସଳଖ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆଡିସନାଲ ଡିଜି ସତ୍ୟଜିତ ମହାନ୍ତିଙ୍କୁ ଆପଣ ଦେଖିବା ପାଇଁ ଚାହିଁବି। ସତ୍ୟଜିତ ମହାନ୍ତି ବର୍ତ୍ତମାନ ଆସିଛନ୍ତି ଡିଜିଙ୍କ ପ୍ରତିନିଧି ଭାବରେ। ସତ୍ୟଜିତ ମହାନ୍ତି ଆସିଛନ୍ତି, ଆଡିସନାଲ ଡିଜି। ସିଏ ବର୍ତ୍ତମାନ ନେବେ, ଯେଉଁ ବିଜେପିର ତୁଙ୍ଗ ନେତାମାନେ ଆସିଛନ୍ତି, ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା କରିବେ। ଡିଜିପି ଆସିନାହାନ୍ତି ବୋଲି ମୁଖ୍ୟ କାର୍ଯ୍ୟାଳୟ ବର୍ତ୍ତମାନ ସତ୍ୟଜିତ ମହାନ୍ତି ସୂଚନା ଦେଉଛନ୍ତି, ସମୀର ଦେଙ୍କୁ ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ସତ୍ୟଜିତ ମହାନ୍ତି ଆସି ପହଞ୍ଚଛନ୍ତି। ବର୍ତ୍ତମାନ ଏଠି ଆଡିସନାଲ ସିପି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖିବାକୁ ପାଉଛୁ ଆଡିସନାଲ ସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ସତ୍ୟଜିତ ମହାନ୍ତି ଆସି ପହଞ୍ଚିବା ପରେ ନୟନ ମହାନ୍ତି, ସମୀର ଦେ ଏବଂ ସମୀର ମହାନ୍ତି, ବିନୋଦ ଦାସ ସମସ୍ତେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ଏଇଠି ସତ୍ୟଜିତ ମହାନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ, ଆଇପିଏସ୍ ଅଫିସର, ସିଏ ବର୍ତ୍ତମାନ ନିଶ୍ଚିତ ଭାବରେ ମେମୋରାଣ୍ଡମ ଗ୍ରହଣ କରିବେ, ମେମୋରାଣ୍ଡମ ନେବେ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଅଳ୍ପ ସମୟ ଭିତରେ ସେ ଯେଉଁ ଇଏଟା ଆମେ ଦେଖିବାକୁ ପାଉଛୁ, ତାଙ୍କର ମେମୋରାଣ୍ଡମ, ତାଙ୍କର ସ୍ମାରକପତ୍ର ବର୍ତ୍ତମାନ ନେବେ, ଯାହା ଆମେ ଦେଖିବାକୁ ପାଉଛୁ। ସତ୍ୟଜିତ ମହାନ୍ତି ବର୍ତ୍ତମାନ ଆଲୋଚନା କରୁଛନ୍ତି। ତାଙ୍କର ବରିଷ୍ଠ ବିଜେପିର ନେତାମାନେ ସମସ୍ତେ ବର୍ତ୍ତମାନ ଏଠି ଅଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି, ଆମେ ଯାହା ଦେଖିବାକୁ ପାଉଥିଲୁ, ଆରମ୍ଭରୁ ଦେଖିବାକୁ ପାଉଥିଲୁ, ସମୀର ମହାନ୍ତି ବର୍ତ୍ତମାନ ଆସୁଛନ୍ତି ଆଲୋଚନା କରିବା ପାଇଁ ଏବଂ ଏଠି ଆମର ବିଜେପିର କର୍ମୀମାନେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ବିଜେପିର କର୍ମୀମାନେ ମଧ୍ୟ ଛିଡ଼ା ହେଇଛନ୍ତି। ପ୍ଲାକାର୍ଡ ମଧ୍ୟ ହାତରେ ଅଛି, ବ୍ଲାକ୍ କଲରର ପ୍ଲାକାର୍ଡ ମଧ୍ୟ ହାତରେ ଅଛି। ଏ ସମସ୍ତ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଥିସହିତ ବିଜେପିର କର୍ମୀମାନେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ତା ବାହାରେ ମଧ୍ୟ ନାରାବାଜି କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦିଓ ଧସ୍ତାଧସ୍ତି ବର୍ତ୍ତମାନ ପରିବେଶ ନାହିଁ ବା ପରିସ୍ଥିତି ଧସ୍ତାଧସ୍ତି ପରିସ୍ଥିତି ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବରିଷ୍ଠ ବିଜେପିର ନେତାମାନେ ଏକାଠି ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସତ୍ୟଜିତ ମହାନ୍ତିଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସ୍ମାରକପତ୍ର ପ୍ରଦାନ କରିବେ। ସ୍ମାରକପତ୍ର ପ୍ରଦାନ କରିବା ପରେ ପରେ ହିଁ ବର୍ତ୍ତମାନ ତାଙ୍କର କାର୍ଯ୍ୟକ୍ରମଟି ଶେଷ ହେବ ଏବଂ ତାଙ୍କର ଆଲୋଚନା କରିବା ପାଇଁ ସେମାନେ ଚାହୁଁଛନ୍ତି ଯେ ସେଥିପାଇଁ ସେମାନେ ବିଜେପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ବରିଷ୍ଠ ସେମାନେ ଚାହୁଁଛନ୍ତି ଯେ ଗଣମାଧ୍ୟମକୁ ମଧ୍ୟ ସିଧାସଳଖ ନ ଜଣାଇବା ପାଇଁ ବା କୌଣସି ପ୍ରକାର ନ ଦେଖାଇବା ପାଇଁ, ନ ଏଇ ଆଲୋଚନାରେ କୌଣସି ପ୍ରକାର ତାଙ୍କର ଯେଉଁ ଆଲୋଚନା ରହିଛି, ତାଙ୍କର କଥାକୁ ସାମ୍ନାକୁ ଆଣିବା ପାଇଁ। ତେବେ ସେ ଆଲୋଚନା କରିବା ପାଇଁ ତାଙ୍କର ନେତାମାନେ, ତାଙ୍କର ଯେଉଁ ଅଛନ୍ତି, ସେମାନେ ଗୋଟେ ରାଉଣ୍ଡ ଟେବୁଲ ବୈଠକ ଆମେ କୁହାଯାଇପାରିବ। ବର୍ତ୍ତମାନ ଏଇଟାକୁ ଗୋଟେ ରାଉଣ୍ଡ ଟେବୁଲ ବୈଠକରେ ବର୍ତ୍ତମାନ ପରିଣତ ହେଇଛି। ଡିଜିପି କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଛୁ, ରାଉଣ୍ଡ ଟେବୁଲ ବୈଠକରେ ସମସ୍ତ ବିଜେପିର ନେତାମାନେ ରହିଛନ୍ତି ଏବଂ ବର୍ତ୍ତମାନ ମଝିରେ ବସିଛନ୍ତି, ଆମେ ଦେଖିପାରୁଛୁ ସତ୍ୟଜିତ ମହାନ୍ତି ଅଛନ୍ତି ଏବଂ ସତ୍ୟଜିତ ମହାନ୍ତିଙ୍କୁ ପ୍ରଦାନ କରାଯିବ, ମେମୋରାଣ୍ଡମ ପ୍ରଦାନ କରାଯିବ। ଏହା ପୂର୍ବରୁ ବିଜେପିର ନେତାମାନେ ଯାହା ଆମେ ଦେଖିପାରୁଛୁ, ନୟନ ମହାନ୍ତି ଛିଡ଼ା ହେଲେଣି, ସେ ବୋଧେ ତାଙ୍କର କିଛି କହିବା ପାଇଁ ଚାହୁଁଛନ୍ତି ଏ ସମ୍ପର୍କରେ ବା ବିକ୍ଷୋଭ ସମ୍ପର୍କରେ ବା ତାଙ୍କର ଦାବି ସମ୍ପର୍କରେ। ଯେଉଁ ସ୍ମାରକପତ୍ର ଦେବେ ତା।
ସମ୍ପର୍କରେ କହିବା ପାଇଁ ଚାହୁଁଛନ୍ତି। ଏସବୁ ଜିନିଷ ଏଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଯେଉଁ ଆରମ୍ଭରୁ ଆମେ ଦେଖିବାକୁ ପାଉଥିଲୁ ଉଗ୍ର ଆଚରଣ ବିଜେପିର, ବର୍ତ୍ତମାନ ସେ ଉଗ୍ର ଆଚରଣ ହିଁ ବର୍ତ୍ତମାନ ନାହିଁ କହିଲେ ଚଳେ। ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନଙ୍କୁ ଜଗି ରହିଛନ୍ତି, କାଳେ ସେମାନେ ପଶି ଆସିବେ ବା ସେଠି ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ସେ ନେଇକି ସେମାନେ ଜଗି ରହିଛନ୍ତି।